ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ମାଲାୟାଲମ କେଉଁ ରାଜ୍ୟର ଭାଷା ଅଟେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନେ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି କେରଳ। କେରଳ ରାଜ୍ୟର ଭାଷା ହେଉଛି ମାଲାୟାଲମ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ। ଭାରତର କେଉଁ ସହରକୁ ବ୍ଲୁ ସିଟି ବା ନୀଳ ସହର କୁହାଯାଏ? Option A Jaipur, option B Jodhpur, option C Cuttack, option D Kanpur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୋଧପୁର। ଭାରତର ଯାହାକି ଯୋଧପୁର ସହରକୁ ବ୍ଲୁ ସିଟି କୁହାଯାଏ, ଯାହାକି ଯୋଧପୁର ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କିଏ ଭାରତର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଥିଲେ? Option A Narendra Modi, option B Manmohan Singh, option C Charan Singh, option D Rajiv Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜୀବ ଗାନ୍ଧୀ। ଭାରତର ଯାହାକି ସବୁଠାରୁ କମ୍ ବୟସରେ ପ୍ରଧାନମନ୍ତ୍ରୀ ହୋଇଥିଲେ ରାଜୀବ ଗାନ୍ଧୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ବର୍ତ୍ତମାନ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 28ଟି। ଭାରତରେ ବର୍ତ୍ତମାନ ଯାହାକି 28ଟି ରାଜ୍ୟ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ବହୁତ ଗୁଡ଼ାଏ କମେଣ୍ଟ ଆସିବ ଯେ ଭାରତରେ ବର୍ତ୍ତମାନ 29 ରାଜ୍ୟ ଅଛି ବୋଲି। କିନ୍ତୁ ଫ୍ରେଣ୍ଡସ୍, ଏଇ 2 ବର୍ଷ ହେବ ଯାହାକି କିଛିଟା ଚେଞ୍ଜ ହୋଇଯାଇଛି ରାଜ୍ୟ। ତ ଆପଣ ସର୍ଚ୍ଚ କରି ଦେଖିପାରିବେ, ଯାହାକି ବର୍ତ୍ତମାନ 28ଟି ହିଁ ଭାରତରେ ରାଜ୍ୟ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭୁଟାନ ଦେଶର ଜାତୀୟ ଖେଳ କ'ଣ? Option A football, option B ତୀରନ୍ଦାଜ, option C hockey, option D table tennis. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୀରନ୍ଦାଜ। ତୀରନ୍ଦାଜ ବା ଧନୁଯାତ୍ରା ଯାହାକି ଭୁଟାନ ଦେଶର ଜାତୀୟ ଖେଳ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଚୀନ ଦେଶର ଜାତୀୟ ଖେଳ କ'ଣ? Option A football, option B ତୀରନ୍ଦାଜ, option C hockey, option D table tennis. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଟେବୁଲ ଟେନିସ୍। ଠିକ୍ ଅଛି, ଯାହାକି ଚୀନ ଦେଶର ଜାତୀୟ ଖେଳର ନାମ ହେଉଛି ଟେବୁଲ ଟେନିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? Option A Cuttack, option B Bhubaneswar, option C Rourkela, option D Brahmapur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ଯାହାକି ଭୁବନେଶ୍ୱରଠାରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀକୁ ତେଲ ନଦୀ କୁହାଯାଏ? ଅପସନ୍ ଏ ନୀଳ ନଦୀ, ଅପସନ୍ ବି ନାଇଜର ନଦୀ, ଅପସନ୍ ସି ଆମାଜନ ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଇଜର ନଦୀ। ନାଇଜର ନଦୀକୁ ତେଲ ନଦୀ ବୋଲି କୁହାଯାଏ, ଯାହାକି ନାଇଜର ନଦୀ ଆଫ୍ରିକାରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବୋକା ଦିବସ ବା ମୂର୍ଖ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 1 ତାରିଖ, ଅପସନ୍ ବି ମାର୍ଚ୍ଚ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଜୁନ୍ 2 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏପ୍ରିଲ 1 ତାରିଖ। ଆପଣମାନେ ଜାଣିଥିବେ, ଯାହାକି ଏପ୍ରିଲ ଫୁଲ୍ ବୋଲି କୁହନ୍ତି ଏପ୍ରିଲ 1 ତାରିଖକୁ। ତେବେ ସେଇ ଏପ୍ରିଲ 1 ତାରିଖକୁ ବୋକା ଦିବସ ବା ଏପ୍ରିଲ ଫୁଲ୍ ଦିବସ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଦକ୍ଷିଣ Korea, option C Sri Lanka, option D Indonesia.
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶ ଯାହାକି ସବୁ ଦେଶଠାରୁ ଅଧିକ ନଡ଼ିଆ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସାମସଙ୍ଗ କେଉଁ ଦେଶର କମ୍ପାନୀ? ତେବେ ଆପଣମାନେ ସାମସଙ୍ଗ ମୋବାଇଲ ନାଁ ଶୁଣିଥିବେ ଏବଂ ବ୍ୟବହାର ମଧ୍ୟ କରିଥିବେ। ତେବେ ସେଇ ସାମସଙ୍ଗ କମ୍ପାନୀ କେଉଁ ଦେଶର? ଅପସନ୍ ଏ ଭାରତ, ଅପସନ୍ ବି ଦକ୍ଷିଣ Korea, option C Sri Lanka, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ କୋରିଆ। ସାମସଙ୍ଗ ଯାହାକି ଦକ୍ଷିଣ କୋରିଆର କମ୍ପାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଧାତୁ ପ୍ରଥମେ ମଣିଷ ଦ୍ୱାରା ବ୍ୟବହୃତ ହୋଇଥିଲା? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ସୁନା, ଅପସନ୍ ଡି ରୂପା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତମ୍ବା। ତମ୍ବାକୁ ଯାହାକି ପ୍ରଥମେ ମଣିଷ ବ୍ୟବହାର କରିଥିଲା ବା ଧାତୁ ଅନୁସାରେ ତମ୍ବାକୁ ବ୍ୟବହାର କରିଥିଲା, ଯାହାକି 10,000 ବର୍ଷ ପୂର୍ବେ ବା 8700 ବିସି। ଠିକ୍ ଅଛି। ତେବେ ସେବେଠୁ ତମ୍ବା ବ୍ୟବହାର କରୁଛି ମଣିଷ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀର ଦ୍ରୁତତମ ବୃଦ୍ଧି ପାଉଥିବା ଉଦ୍ଭିଦର ନାମ କ'ଣ? ଅପସନ୍ ଏ ବାଉଁଶ ଗଛ, ଅପସନ୍ ବି କଦଳୀ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ଲେମ୍ବୁ ଗଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଉଁଶ ଗଛ। ତେବେ ଯାହାକି ବହୁତ ଜଲ୍ଦି କେଉଁ ବି ଗଛଟି ବଢ଼ିଥାଏ ବା ବୃଦ୍ଧି ପାଇଥାଏ, ତାର ନାମ ହେଉଛି ବାଉଁଶ ଗଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? Option A Madhya Pradesh, option B Uttar Pradesh, option C Odisha, option D Jharkhand. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ଯାହାକି ସବୁ ରାଜ୍ୟଠୁ ଅଧିକ ଜଙ୍ଗଲ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦିଲ୍ଲୀରେ ଥିବା ଜାମା ମସଜିଦ କିଏ ତିଆରି କରିଥିଲେ? Option A Aurangzeb, option B Shah Jahan, option C Bindusara, option D Babur. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଆମେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତରଟି ପରବର୍ତ୍ତୀ ଭିଡ଼ିଓରେ କହିବୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।